ହୋଟେଲ ରୁମ୍ରେ ଯୁବକଙ୍କୁ କରାଗଲା ହତ୍ୟା, ଅଭିଯୋଗ ଆଣିଲେ ପରିବାର ଲୋକେ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଏକ ହୋଟେଲ ରୁମ୍ରେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏବେ ହତ୍ୟା ସନ୍ଦେହ କରାଯାଉଛି। ମୃତକ ଯୁବକ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଞ୍ଚଳର ଦାନ୍ତିଆମୁଁହା ଓ ଆକାଶ ମହାନ୍ତ। ତେବେ ହୋଟେଲର ତୃତୀୟ ମହଲାରେ ଏମାନେ ରହୁଥିଲେ। 2 ଦିନ ତଳେ ଏଠାକୁ ଆସିଥିବା ବେଳେ 2 ଦିନ ହେବ ହୋଟେଲର ରୁମ୍ ନ ଖୋଲିବାରୁ ହୋଟେଲ କର୍ମଚାରୀଙ୍କୁ ହୋଇଥିଲା ସନ୍ଦେହ। ଆଉ ଏହାପରେ ଯେତେବେଳେ ସେ ରୁମ୍ କବାଟ ଖୋଲିଥିଲେ, ସେତେବେଳେ ମିଳିଲା ମୃତଦେହ। ତେବେ ମୃତ ଯୁବକଙ୍କର ସ୍ତ୍ରୀ ଖୋଲାଖୋଲି ଭାବରେ ଅଭିଯୁକ୍ତର ନାଁ ନେଉଛନ୍ତି ଆଉ ତାକୁ ବାନ୍ଧିବା ପାଇଁ ଦାବି କରିଛନ୍ତି।
କିଛି ବିବାଦ ନାହିଁ, ସେ ବାହାରେ କାମ କରୁଥିଲା। ହେଲା, ମୋ ସାଙ୍ଗ, ମୋ ସ୍ୱାମୀଙ୍କ ସାଙ୍ଗ, ଏମିତି ଭଲ ସାଙ୍ଗ, ସେମିତି କଥା ହୁଅନ୍ତି, ଘର ପାଖରେ ଘର। ସିଏ ବାହାରେ କାମ କରୁଥିଲେ, ସିଏ ବି ହୋମଗାର୍ଡ଼ରେ ପକେଇଥିଲେ, ମୋ ସ୍ୱାମୀ ପକେଇଥିଲେ। ଦୁଇ ଜଣଙ୍କର 28 ତାରିଖ ପରୀକ୍ଷା ହେଇଥାନ୍ତା। ତାକୁ ଡାକିଲେ କି ସେ ଜାଣିନଥିଲା ବି ପରୀକ୍ଷା ହେବ। ତାକୁ ଡାକିଲେ, ତୁ ଆସେ, ତୋର ଏକ୍ଜାମ୍, ମୋର ହୋମଗାର୍ଡ଼ ଆଡ଼ମିଟ୍ କାର୍ଡ଼ ହେଲେ ତୋର ବି ଆସିଥିବ। ତାକୁ ବାହାରୁ କହିକି ସେ ଗୋଟେ ଦିନରେ ଆମେ ତାକୁ ଟିକେଟ୍ ଫିକେଟ୍, ବିଜୟୱାଡ଼ାରେ ଥିଲା, ଟିକେଟ୍ ଫିକେଟ୍ ଦେଖିକି ସବୁ କହିଲେ, ସେ ଆସି ପହଞ୍ଚିଲା। ଯେଉଁଦିନ ଆସିଲା ବି ତାକୁ ୱେଟ୍ କରିଛନ୍ତି। ତା ପୂର୍ବ ଦିନ, ବେତନଟୀ ଯିବା ପୂର୍ବ ଦିନ ଯେ ୱେଟ୍ କରିଛନ୍ତି, ସେ ଡେରିରେ ଆସିଲା। ସେଦିନ ବି ତା ପାଇଁ ଜଗିକି ଘରକୁ ଗଲେ। ତା ପରଦିନ ତାକୁ ନେଇକି ବେତନଟୀ ଗଲେ। ଆମର ଆଡ଼ମିଟ୍ କାର୍ଡ଼ ପଳେଇ ଆସିଥିଲା, ତାଙ୍କର ଅଣ୍ଡର ଏଜ୍ କହି ରିଜେକ୍ଟ କରିଦେଇଥିଲେ କି ତାଙ୍କର ଡକୁମେଣ୍ଟ ସବୁ ଠିକ୍ ନାହିଁ। ତାକୁ ଯାଇକି ବାଲେଶ୍ୱରକୁ କହିଲେ କି ବାଲେଶ୍ୱରକୁ ଯାଇକି ଡକୁମେଣ୍ଟ ଠିକ୍ କରିବା ପାଇଁ। ସେମାନେ ତ ସେଇଆ କହିକି ଆସିଥିଲେ। ଆମେ ଯେତେବେଳେ କାଲି ସକାଳଠୁ ରାତି ଯାଏଁ ଟୋଟାଲ ଫୋନ୍ ଲାଗିଲା, not ରିଚେବୁଲ୍, ସୁଇଚ୍ ଅଫ୍ କହିଲେ, ସେତେବେଳେ ଆମେ ସେ ପିଲାଟା ଉପରେ ଡାଉଟ୍ ହେଲା। ଆମେ କହିଲେ କି ଯେତେବେଳେ ସକାଳେ ବି ଫୋନ୍ ମାରିଥିଲେ ତାକୁ, ସେ କହୁଛି ମୁଁ ବସ୍ରେ ଅଛି। ଆରେ, ତୁମେ ବସ୍ରେ ଅଛ, ତୁମେ ତ ବାଇକ୍ରେ ଯାଇଥିଲ। ସେତେବେଳେ ଆମେ ଜାଣିସାରିଲେଣି ସେମାନେ ବାଇକ୍ରେ ଯାଇଛନ୍ତି। ତ ତାଙ୍କ ସାନ ଭାଇକି କହିଥିଲେ ସେତେବେଳେ, ତୁମେ ତ ବାଇକ୍ରେ ଯାଇଥିଲ, ବସ୍ରେ କ'ଣ ପଳେଇ ଆସୁଛ? ମୋ ଭାଇ ନା ସେ କହିଲେ କି ଆଉ ସେ ରହିଗଲା, ତାର ଗୋଟେ କିଏ ସାଙ୍ଗ ଭେଟ ହେଇଗଲା, ସେ କହିଲା ତୁ ପଳା ବସ୍ରେ, ମୁଁ ରହିବି, ପଛରେ ଯିବି, ଏମିତି କହିଲା ଆମକୁ ବିଚାରେ। ତାପରେ ଆମେ କହିଲେ ହଉ, ବୋଧେ ରହିଯାଇଥିବେ, ତାଙ୍କର କିଏ ସାଙ୍ଗ ଭେଟ। ଆମେ ଯେତିକି ସାଙ୍ଗ ଥିଲେ ଆମେ ଫୋନ୍ ମାରିଲେ, କିଏ କେହି ନାହାନ୍ତି ସେମିତି। ତାପରେ ଯେତେବେଳେ ପୁଣି କିଛି ସମୟ ଫୋନ୍ଟା ଅଫ୍ ହେଇଛି ବୋଧେ, ଚାର୍ଜ ନାହିଁ। ଆଉ ତାପରେ କିଛି ସମୟ ପରେ ଫୋନ୍ ସେ ହିଁ not ରିଚେବୁଲ୍, ସୁଇଚ୍ ଅଫ୍ ଏମିତି କହୁଛି। ତ କହୁଛି କ'ଣ କରିବି, ମୁଁ ତ ଆଡ଼ୁ ତାଡ଼ୁ ଫୋନ୍ ମାରୁଛି, ଘରେ ବି ତାଙ୍କର ଫୋନ୍ ମାରୁଛନ୍ତି, ଟୋଟାଲ୍ ଲାଗୁନି। ତାପରେ କ'ଣ କରିବି, ଏମିତି ବହୁତ ସମୟ। କାଲି ବି ସେ ମୋର ଦିଅରଙ୍କର ଆଜି ଆର୍ମି କମାଣ୍ଡୋ ପାଇଁ ଯିବାର ଥିଲା, କିଛି ଜିନିଷପତ୍ର ଇଏ ଥିଲେ ବି ଦୌଡ଼ିକି ପଳେଇଥାନ୍ତେ। ଇଏ ତାଙ୍କ ଭାଇକି ପାଇଁକା ବହୁତ ଜାଗା ନେଇକି ଯାଇଛନ୍ତି, ହେଲେ ଇଏ କ'ଣ ଗଲେନି। ଆମକୁ ଡାଉଟ୍ ଲାଗିଲା, ସେ ଯେଉଁଠି ହେଲେ ବି ଫୋନ୍ ସୁଇଚ୍ ଅଫ୍ ହେଇଥିଲେ ବି।
ସେଭଳି ସୂଚନା ରହିଛି, ଦୁଇ ଯୁବକଙ୍କ ସହ ଜଣେ ମହିଳା ରାତିରେ ଆସିଛନ୍ତି ହୋଟେଲକୁ। ଘଟଣାସ୍ଥଳରେ ସହଦେବଖୁଣ୍ଟା ପୋଲିସ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଏହା ସହ ରୁମ୍ରେ ସାଙ୍ଗରେ ଥିବା ଅନ୍ୟ ଜଣେ ଯୁବକ ଓ ଯୁବତୀକୁ ଖୋଜୁଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା କେବେ ଧରା ପଡୁଛନ୍ତି ଅଭିଯୁକ୍ତ। ବାଲେଶ୍ୱରରୁ ପ୍ରଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।